ବିଞ୍ଝାରପୁର ବ୍ଲକ ଅଧୀନସ୍ଥ ବାଙ୍ଗରା ଗ୍ରାମପଞ୍ଚାୟତରୁ ଆସିଛି ମହାଦୁର୍ନୀତିର ଅଭିଯୋଗ। ମନରେଗା ଯୋଜନାରେ ହୋଇଛି ମହାଦୁର୍ନୀତି। ଅଭିଯୋଗ ଅନୁଯାୟୀ କରୋନା ସମୟରେ ଆସିଥିବା ମନରେଗା କାର୍ଯ୍ୟକୁ ମେସିନ୍ ଦ୍ୱାରା କରାଯାଇଛି। ଏଠି ପ୍ରକୃତ ଶ୍ରମିକ ପାଇନାହାନ୍ତି କାମ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଏଠି ଭୂତ ଶ୍ରମିକମାନେ କରିଛନ୍ତି କାର୍ଯ୍ୟ। ଅର୍ଥାତ୍ ଯେଉଁ ଲୋକମାନଙ୍କର ମୃତ୍ୟୁ ହୋଇଯାଇଛି, ସେଇମାନଙ୍କ ନାଁରେ ଉଠିଛି ଲକ୍ଷ ଲକ୍ଷ ଟଙ୍କା। ଆଜି ଅନଶନକୁ 2 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଦେଖା ନାହିଁ। ତାଠୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଲା, ସ୍ଥାନୀୟ ବିଡିଓ ମ୍ୟାଡାମ ଏ ବିଷୟରେ ଜାଣିନାହାନ୍ତି ବୋଲି କହିଛନ୍ତି। ଆଉ ଗଣମାଧ୍ୟମ ଆଗରେ କିଛି କହିବା ପାଇଁ ସିଧା ସିଧା ମନା କରିଦେଇଥିଲେ। କିନ୍ତୁ ଅନ୍ୟ ପକ୍ଷେ ଅନଶନକାରୀମାନଙ୍କ କହିବା ଅନୁଯାୟୀ ସେ ସ୍ଥାନୀୟ ପ୍ରଶାସନକୁ ଲିଖିତ ଆକାରରେ ଦେଇଛନ୍ତି।
ଆଜ୍ଞା, ବାଙ୍ଗରା ପଞ୍ଚାୟତ ଆଜ୍ଞା ଗୋଟେ ଦଳିତ ପରିବାର ବିଶେଷ ପଞ୍ଚାୟତ। ଏ ପଞ୍ଚାୟତରେ ଆଜ୍ଞା ଗରିବଙ୍କ ନାଁରେ ହଜାର ହଜାର ମାନେ ଜବ୍ କାର୍ଡ଼, ମିଛ ଜବ୍ କାର୍ଡ଼ ଏବଂ ମହାଦୁର୍ନୀତି ଏମାନେ ଯିଏ ପଇସାରେ କରିଛନ୍ତି ଆଜ୍ଞା। ଏଠି ଫଲ୍ସ ପଡ଼ିଆ ଦର୍ଶାଇ ଆଜ୍ଞା, ଯେଉଁ ତିନି ତିନିଟି ପଡ଼ିଆ ଆଜ୍ଞା ଫଲ୍ସ କରାଯାଇଛି ଆଜ୍ଞା, ସେଠିକାର ସରକାରୀ ଉଲ୍ଲେଖିତ ପଡ଼ିଆ ନାହିଁ ଆଜ୍ଞା, ତାକୁ ଫଲ୍ସ ପଡ଼ିଆ ଉଲ୍ଲେଖ କରିକି ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ହଡ଼ପ କରିଦିଆଯାଇଛି।
ଇଏ ଓଡ଼ିଶାରେ ଯଦି ସବୁଠୁ ଗାଲୁଆ ବିଡ଼ିଓ କେହି ଥାଆନ୍ତି, ସିଏ ହେଉଛନ୍ତି ପ୍ରଥମ ହେବ ବୋଧେ ଆମ ଅପା, ଯାହାକୁ ବଡ଼ ସ୍ନେହରେ ଡାକନ୍ତି ଅପା। ତାଙ୍କର ଯଦି ଏକଥା ପ୍ରୁଭ୍ ହୁଏ, ତାଙ୍କ ଅଫିସରୁ ଆମେ 27 ତାରିଖ ଦିନ ଏ କାଗଜ ରିସିଭ୍ କରିକି ଆଣିଥିଲୁ ଏବଂ ଗୋଟେ କପି ମଧ୍ୟ ଦେଇଥିଲୁ। ଆଉ ସେ ଜାଣିଲେନି କେମିତି? ଏଇଟା ହେଉଛି ତାଙ୍କର ଚିରାଚରିତ କଥା। ଯେ ପର୍ଯ୍ୟନ୍ତ ତାଙ୍କ ଏସ୍ ବସ୍ ନ କହିଛନ୍ତି, ସେ ପର୍ଯ୍ୟନ୍ତ ସେ କହିବେ ନାହିଁ ଯେ ମୁଁ କାଗଜ ପାଇଛି କି ନ ପାଇଛି। କାରଣ ତାଙ୍କ ବସ୍ ଯେପର୍ଯ୍ୟନ୍ତ ନ କହିଛନ୍ତି, ସେ କହିବେ ନାହିଁ। ତାଙ୍କ ବସ୍ କିଏ ଏଟା ଭଲ ଭାବରେ ଭଲିଭାନ୍ତି ଓଡ଼ିଶାବାସୀ ଜାଣିଛନ୍ତି ଆଉ ଯାଜପୁର ନିବାସୀ ଜାଣିଛନ୍ତି। ଇଏ ଅନଶନର ଯେ ପର୍ଯ୍ୟନ୍ତ ଆମେ ଯେଉଁ ସତ୍ୟତାର ଅନୁସନ୍ଧାନ କରିବାକୁ ଚାହିଁଛୁ, ତଦନ୍ତ କରିବାକୁ ଚାହିଁଛୁ, ଆଉ ଯେଉଁ ସ୍କୁଲ ଖେଳ ପଡ଼ିଆ, ଖଣ୍ଡୁଆଳ ସାହି ଖେଳ ପଡ଼ିଆ, ବିଶ୍ୱାଳ ସାହି ଖେଳ ପଡ଼ିଆ, ଇଏ ଖେଳ ପଡ଼ିଆ ଅବସ୍ଥିତ କେଉଁଠି ଆମକୁ ଟିକେ ଦେଖେଇଦେବେ। ଆର ଯେଉଁ ବିଲ୍ଟି ହେଇଛି ସେଇଟା ତଦନ୍ତ କରାଇଦେବେ। ଆମେ ଆମ ଅନଶନ ଭଙ୍ଗ କରିବୁ। ଯେ ପର୍ଯ୍ୟନ୍ତ ଆର ସତ୍ୟତା ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ ଏ ଅନଶନ ଜାରି ରହିବ।
ବିଞ୍ଝାରପୁର ଜିତେନ୍ଦ୍ର ବେହେରାଙ୍କ ରିପୋର୍ଟ, କାମ୍ୟାବ ଟିଭି।